ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆମେ ପୂର୍ବରୁ ଆମର ପୂଜ୍ୟ ବାବାଙ୍କର ଅତି ସୁନ୍ଦର ନାମ ସଂକୀର୍ତ୍ତନ ସମ୍ପର୍କରେ କିଛି ବାଣୀ ଶ୍ରବଣ କରିଥିଲେ। ଆଜି ସେହି ପବିତ୍ର ନାମ ସଂକୀର୍ତ୍ତନର ଭକ୍ତି ସଙ୍ଗୀତର ଉପସଂହାରରେ ବାବା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କଳିଯୁଗେ ପ୍ରଭୁ ଦେଖୁଅଛ ସବୁ ଦାରୁବ୍ରହ୍ମ ରୂପ ଧରି। କଳିଯୁଗେ ପ୍ରଭୁ ଦେଖୁଅଛ ସବୁ ଦାରୁବ୍ରହ୍ମ ରୂପ ଧରି। ଆପଣା ନାମକୁ ଆପେ ବାଣ୍ଟି ଦେଲ ଚୈତନ୍ୟ ରୂପ ଧରି। ଆପଣା ନାମକୁ ଆପେ ବାଣ୍ଟି ଦେଲ ଚୈତନ୍ୟ ରୂପ ଧରି। ସେହି ନାମକୁ ଧରି ଭବ ସଂସାରରୁ ହେବି ପାରି ହେ, ସେହି ନାମକୁ ଧରି।
କଳିଯୁଗେ ପ୍ରଭୁ ଦେଖୁଅଛ ସବୁ, କଳିଯୁଗେ ପ୍ରଭୁ ଦେଖୁଅଛ ସବୁ ଦାରୁବ୍ରହ୍ମ ରୂପ ହୋଇ। ଆପଣା ନାମକୁ ଆପେ ବାଣ୍ଟିଦେଲ ଚୈତନ୍ୟ ରୂପ ଧରି। ସେହି ନାମକୁ ଧରି ଭବ ସଂସାରରୁ ହେବା ପାରି। କେତେ ସୁନ୍ଦର କଥା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କଥା, ପବିତ୍ର ନାମ ସଂକୀର୍ତ୍ତନର କଥା ବାବା କହିଛନ୍ତି ତାଙ୍କ କବିତାର ଉପସଂହାର ପର୍ବରେ। ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆଗମନରେ ପବିତ୍ର ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସେଇ ନାମ ସଂକୀର୍ତ୍ତନର ମାହାତ୍ମ୍ୟକୁ ସେ ଏଭଳି ଭାବରେ ଅନୁଭବ କରେଇଛନ୍ତି, ଏଭଳି ଭାବରେ ସେ ଭାବପ୍ରବଣ ହେଇଛନ୍ତି, ଏଭଳି ଭାବରେ ଉପରକୁ ହାତ ଟେକି ନାଚିଛନ୍ତି, ନଚେଇଛନ୍ତି, ଯାହାଫଳରେ ସମସ୍ତେ ସମଗ୍ର ଭାରତବର୍ଷ ତାଙ୍କର ପ୍ରେମରେ ମସଗୁଲ ହେଇଛନ୍ତି, ଭଗବତ ସତ୍ତାକୁ ଅନୁଭବ କରିଛନ୍ତି। ଏ କଥା ଆମେ ସମସ୍ତେ ଜାଣିଛେ ଏବଂ ଅଜାମିଳ ଉପାଖ୍ୟାନରେ ଆମେ ସମସ୍ତେ ଜାଣିଛେ, ହଉ ପଛକେ ପୁଅ, ପୁଅର ନାମକୁ ନାରାୟଣ ରଖି ସେ ନାରାୟଣଙ୍କର ସତ୍ତାକୁ ଅନୁଭବ କରିଛନ୍ତି ଅଜାମିଳ। ଏବଂ ଚୋର ରତ୍ନାକର ନାରଦଙ୍କର ଦେଇଥିବା ରାମ ପାଟିରେ ପଶୁନି, ମରା ମରା କହୁ କହୁ ରାମ ଉଚ୍ଚାରଣ ହେଇଛି। ଭଗବାନ ରାମଙ୍କର ନାମ ଉଚ୍ଚାରଣ ମାତ୍ରେ ତାଙ୍କର ପରିବର୍ତ୍ତନ ହେଇଛି, ସେ ମହର୍ଷି ବାଲ୍ମୀକିରେ ପରିଣତ ହେଇଛନ୍ତି। ସଜ୍ଜନ ମଣ୍ଡଳୀ, ନିଆଁକୁ ବୁଝିକିରି ହଉ ନ ବୁଝିକିରି ହଉ ଧରିଲେ ହାତ ପୋଡ଼ିଯିବ। ସେମିତି ଭଗବାନଙ୍କର ନାମକୁ ସତରେ ହଉ, ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ବା ପ୍ରକାରାନ୍ତରେ ହଉ ଆମେ ଉଚ୍ଚାରଣ କଲେ ଭଗବାନଙ୍କର ସତ୍ତା ଆମେ ଅନୁଭବ କରିପାରିବା। ଏହି ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀ ମନେ ପଡ଼ୁଛି। ଜଣେ ରାଜା ଆଉ ଜଣେ କଥା କୁହା ଶୁଆର କଥା। ରାଜାଙ୍କ ପାଖରେ ଗୋଟିଏ ଶୁଆ ଥିଲା। ସେ ଶୁଆଟି ଅନ୍ୟ ଶୁଆମାନଙ୍କଠାରୁ ଭିନ୍ନ କଥା କହିପାରୁଥିଲା ଏବଂ ସେ କଥା କୁହା ଶୁଆ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ରାଜଉଆସରେ 6 ଦିନେ, 7 ଦିନେ, 8 ଦିନେ କିଛି କିଛି ଆଧ୍ୟାତ୍ମିକ ପ୍ରବଚନ ହେଉଥିଲା। ଭକ୍ତମାନେ ବସୁଥିଲେ ଏବଂ ଜଣେ ପଣ୍ଡିତ ଆସି ପୁରାଣ ଶାସ୍ତ୍ର ଆଲୋଚନା କରୁଥିଲେ। ପୁରାଣ ଶାସ୍ତ୍ର ଆଲୋଚନା ମାଧ୍ୟମରେ ସେ ଯାହା ଯାହା ଉପଦେଶ ଦେଉଥିଲେ, ଶୁଆଟି ସବୁକୁ ଭଣ୍ଡୁର କରିଦେଉଥିଲା। ଶେଷରେ ଯେତେବେଳେ ପଣ୍ଡିତ ଜଣକ କହୁଥିଲେ ହରି ମିଲେ ତ ବନ୍ଧନ ଛୁଟେ, ସେତେବେଳେ ଶୁଆ କହୁଥିଲା ପଣ୍ଡିତ ଝୁଠା ହେ।
ପଣ୍ଡିତ ଅପମାନିତ ହେଉଥିଲେ। ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ଏଇଭଳି ଭାବରେ ଶୁଆ କହିବା ପରେ ପଣ୍ଡିତ ତାଙ୍କ ଗୁରୁଦେବଙ୍କ ପାଖରେ ଏଇ କଥା କହିଲେ ଏବଂ ଗୁରୁଦେବ ମଧ୍ୟ ସେଦିନ ଆସିଲେ ଯେ ଶୁଆଟିକୁ ଦେଖିବେ କ'ଣ ପାଇଁ ସେ ପଣ୍ଡିତଙ୍କୁ ଝୁଠା ବୋଲି କହୁଛି, ପଣ୍ଡିତ ମିଛୁଆ। ଯେତେବେଳେ ଗୁରୁଦେବ ବସିଛନ୍ତି, ପଣ୍ଡିତ ପ୍ରବଚନ ଦେଉଛନ୍ତି, ପ୍ରବଚନ ଶେଷରେ କହିଲେ, ହରି ମିଲେ ତ ବନ୍ଧନ ଛୁଟେ। ଶୁଆ ପୁଣି କହିଲା, ପଣ୍ଡିତ ଝୁଠା ହେ। ଗୁରୁଦେବ ବର୍ତ୍ତମାନ ଶୁଆ ପାଖକୁ ଗଲେ, ପଚାରିଲେ, ତମେ କ'ଣ ପାଇଁ ଏମିତି କହୁଛ? ଶୁଆଟି କହିଲା, ମୁଁ ଜଙ୍ଗଲରେ ଥିଲି, ଜଣେ ମୁନିଙ୍କ ଆଶ୍ରମରେ ଜଣେ ଶିଷ୍ୟ କିଛି ମନ୍ତ୍ର ଉଚ୍ଚାରଣ କରୁଥିଲେ, ମୁଖସ୍ଥ କରୁଥିଲେ, ମନେ ରଖୁଥିଲେ ଏବଂ ତାକୁ ଶୁଣି ଶୁଣି ମୁଁ ମନେ ରଖିଲି ଏବଂ ସେ ମନ୍ତ୍ରଟିକୁ ମୁଁ ଯେତେବେଳେ ଉଚ୍ଚାରଣ କଲି, ସେତେବେଳେ ସେ ଆଶ୍ରମର ଅନ୍ତେବାସୀମାନେ, ଶିଷ୍ୟମାନେ କଥା କୁହା ଶୁଆ ଏଇ କଥା ଭାବି ମୋତେ ଆଣି ରଖିଦେଲେ, ପିଞ୍ଜରାବଦ୍ଧ କରିଦେଲେ, ପଞ୍ଜୁରୀରେ ରଖିଦେଲେ। ଏବଂ କିଛି ଦିନ ପରେ ଆଶ୍ରମକୁ ତାଙ୍କର ଜଣେ ଭକ୍ତ ଯାଇଥିଲେ। ସେ ଭକ୍ତଟି ଦେଖିଲେ ଯେ ଗୋଟେ କଥା କୁହା ଶୁଆଟି ସୁନ୍ଦର ଭାବରେ କଥା କହୁଛି, ତାଙ୍କର ମଧ୍ୟ ଆଗ୍ରହ ହେଲା। ସେ କହିଲେ, ଗୁରୁଦେବ, ଶୁଆଟି ଆଶ୍ରମରେ କ'ଣ କରିବ, ମୁଁ ତାକୁ ଟିକେ ଚାହୁଁଛି ନେବାକୁ। ଗୁରୁଦେବ ନିଜର ପ୍ରିୟ ଭକ୍ତ ସେ ଧନୀ ଲୋକକୁ ଦେଇଦେଲେ। ଧନୀ ଲୋକଟି ମୋତେ ନେଇ ଗୋଟେ ରୂପା ପଞ୍ଜୁରୀରେ ରଖିଲେ ଏବଂ ରୂପା ପଞ୍ଜୁରୀରେ ମୁଁ ଅଛି। ଥରେ ରାଜାଙ୍କର ଡାକରା ଆସିଲା ସେ ଧନୀ ଲୋକଟିକୁ। ଧନୀ ଲୋକଟି ରାଜାଙ୍କୁ ଖୁସି କରିବା ପାଇଁ ତାଙ୍କୁ ଉପହାର ସ୍ୱରୂପ ମୋତେ ଆଜ୍ଞା ଦେଇଦେଲେ। ରାଜା ଆଉ ରାଣୀ ଉଭୟ ମୋତେ ଭଲ ପାଇଲେ, ଶ୍ରଦ୍ଧା କଲେ, ଖୁସି ହେଲେ ଏବଂ ଗୋଟେ ସୁନାର ପଞ୍ଜୁରୀରେ ରଖିଦେଲେ। ଆଜ୍ଞା, ମୁଁ ବନ୍ଧନ ଛୁଟିଲା କେତେବେଳେ? ମୁଁ ବନ୍ଧନ ମୁକ୍ତ ହେଲି କେତେବେଳେ? ମୁଁ ତ ସେଇ ଭଗବାନଙ୍କର ନାମ, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରୁଥିଲି, କେଉଁଠି ମୋର ମୁକ୍ତି ହେଲା? ଗୁରୁଦେବ ବର୍ତ୍ତମାନ ଶୁଆର କାନରେ କ'ଣ ଚୁପ୍ ଚୁପ୍ କହିଲେ ଏବଂ ଗୁରୁଦେବ ଚାଲିଗଲେ। କିଛି ସମୟ ଭିତରେ ଶୁଆଟି ପଡ଼ିଗଲା, ଆଖି ବନ୍ଦ କରି ନିସ୍ତେଜ ହେଇ ପଡ଼ିଗଲା ଏବଂ କର୍ମଚାରୀମାନେ ଖବର ଦେଲେ ରାଜାଙ୍କୁ ଯେ ଆଜ୍ଞା, ଶୁଆଟି ମରିଯାଇଛି। କଥା ବିଚିତ୍ର, ଶୁଆ ସ୍ପଷ୍ଟ ଭାବରେ କଥା କହୁଥିବା ଶୁଆ ମରିଯିବାରେ ରାଜା ଭାରି ଦୁଃଖ କଲେ ଏବଂ ଆସିଲେ, ଦେଖିଲେ, ପଞ୍ଜୁରୀର ଦ୍ୱାରଟିକୁ ଖୋଲିଦେଲେ, ଶୁଆଟି ଉଡ଼ିଗଲା। ଫୁରକିନା ଯେତେବେଳେ ଉଡ଼ି ଯାଉଛି, ସେତେବେଳେ କହୁଛି, ଗୁରୁ ମିଲେ ତ ବନ୍ଧନ ଛୁଟେ। ଗୁରୁ ହିଁ ମନ୍ତ୍ର ଦିଅନ୍ତି, ଗୁରୁ ହିଁ ମୁକ୍ତିର ବାଟ ଦେଖାନ୍ତି। ଆଉ ଯେତେବେଳେ ଶୁଆଟି ଉଡ଼ି ଯାଉଛି, ସେତେବେଳେ ପବିତ୍ର ମହାମନ୍ତ୍ର ଗାନ କରି କରି ଯାଉଛି, ଭଗବାନଙ୍କର ନାମକୁ ଗାନ କରି କରି ଯାଉଛି ଆଉ ବାର୍ତ୍ତା ଦେଇ ଯାଉଛି ଯେ ଗୁରୁ ହିଁ ଈଶ୍ୱରଙ୍କର ସନ୍ଧାନ ଦିଅନ୍ତି, ଯାହା ଆମର ପୂଜ୍ୟ ବାବା ଅନେକ ସମୟରେ କହିଛନ୍ତି ଯେ ଗୁରୁ ମାର୍ଗଦର୍ଶନ କରନ୍ତି, ବଞ୍ଚିବାର କଳା ଶିଖାନ୍ତି ଏବଂ ବିଦ୍ୟା ମାଧ୍ୟମରେ ସେ ବତେଇ ଦିଅନ୍ତି ସା ବିଦ୍ୟା ଯା ବିମୁକ୍ତଏ। ଆସନ୍ତୁ ସଜ୍ଜନ, ଆମ ପୂଜ୍ୟ ବାବାଙ୍କର ଏଇ ବାଣୀଟି ଆମର ଧ୍ୟେୟ ହଉ, ଆମ ପାଇଁ ଏ ମାର୍ଗଦର୍ଶନ କରୁ, ଆମେ କିଭଳି ଭାବରେ ସେଇ ଗୁରୁଙ୍କ ପ୍ରଦର୍ଶିତ ପଥରେ ପଥିକ ହୋଇ ଆମେ ଈଶ୍ୱରଙ୍କୁ ପାଇପାରିବା। ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।